ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ଭଲରେ ଥିବ, ନିହାତି ଭଲରେ ଅଛ। ତେଣୁ ଆଜି ଦେଖିପାରୁଥିବ ଫୁଲ୍ ଫୋର୍। ଫୁଲ୍ ଫୋର୍ ମାନେ ଆମେ ଡେରିଭେଟିଭର 4 ନମ୍ବର ପାର୍ଟରେ ପହଞ୍ଚିଛୁ। ପୂର୍ବରୁ ତିନୋଟି ପାର୍ଟ କମ୍ପ୍ଲିଟ୍ କରିଛୁ, ଯାହାକୁ ତମେ ଭଲ ଭାବରେ ଦେଖିସାରିଛ। ଆଉ ତାକୁ ଭଲସେ ବୁଝି ସାରିଲା ପରେ ତମେ ଆସି ପହଞ୍ଚ 4 ନମ୍ବର ଭିଡ଼ିଓରେ। ଆଜି କ'ଣ ପଢିବା? ଆଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପଢିବା, ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ ପଢିବା। କ'ଣ? ଆଜି ଆମେ ପଢିବା ଡେରିଭେଟିଭର ଆଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ, ଯୋଉଟା କି ଆମେ ଚୁଟକିରେ ସଲ୍ଭ କରିବା। କୋଉଥିରେ? ଚୁଟକିରେ ସଲ୍ଭ କରିବା। କେମିତି? କେମିତି କ'ଣ ପଢିଲେ ଜାଣିବ, ହଁ ନାଇଁ? ତେଣୁ କୁଆଡ଼େ ନ ଯାଅ, ବସ, ଖାତା କଲମ ଧରି ବସିଯାଅ। ଖଟ ଫଟ ଉପରେ ଶୋଇବା ଦରକାର ନାହିଁ, ଚେୟାର ଉପରେ ବସି ଖାଲି ଫୋନ୍ ଦେଖିବା ଦରକାର ନାହିଁ। ଟିକେ ଉଠିକି ଆସ ପଢ଼ା ଟେବୁଲ ପାଖକୁ, ଖାତା କଲମ ଧରି ବସ। ଷ୍ଟାର୍ଟ କରିବା ଆମେ ଡେରିଭେଟିଭର ଆଡିସନ ରୁଲ୍। ତ what is addition rule? It is most important ଜିନିଷ। ଆଡିସନ ରୁଲ୍ ହେଉଛି ବହୁତ ସହଜ ଜିନିଷ। କ'ଣ ସହଜ? ଖାଲି ଆପଣ ସାର୍ ସହଜ ସହଜ କହୁଛନ୍ତି, ଲେଖୁନାହାନ୍ତି। ଦେଖ ପିଲାମାନେ, ଲେଖୁଛି ଏଇଠି d by dx of u plus v। ଦୁଇଟା ଲୋକ ଠିଆ ହେଇଛନ୍ତି, ଡେରିଭେଟିଭ ହବ, ମିଶିକି ଠିଆ ହେଇଛନ୍ତି, ତାହେଲେ କ'ଣ ହବ ଡେରିଭେଟିଭ? ଜଣଙ୍କର ଦେନ୍ ଆଉ ଜଣଙ୍କର। ମାନେ କି ୟୁ ଆଉ ପ୍ଲସ୍ ଭି ଦୁଇଟା ଫଙ୍କସନ୍, ଏମାନେ ଆଡ୍ ହେଇକି ଅଛନ୍ତି, ତାହେଲେ ଆଙ୍କ ଡେରିଭେଟିଭ କେମିତି ହବ? D by dx of u, ତାପରେ d by dx of v। ଆଚ୍ଛା ସାର୍, କ'ଣ ଇଏ ଗୋଟେ ରୁଲ୍ ନା? ଆଚ୍ଛା ପିଲାମାନେ, ତମକୁ sir d by dx of, sir ତିନିଟା ଲୋକ ଠିଆ ହେଇଛନ୍ତି, you plus ଭି ଆଉ ଡବ୍ଲ୍ୟୁ, ତିନୋଟି ଫଙ୍କସନ୍ ଠିଆ ହେଇଛନ୍ତି, ଆପଣ ଡେରିଭେଟିଭ କେମିତି କରିବେ? ମୁଁ କହିବି ଯେମିତି ମୁଁ ପୂର୍ବଟା ଡେରିଭେଟିଭ କଲି, ସେମିତି ଆକୁ ଡେରିଭେଟିଭ କରିବି। ତାର ମାନେ ହେଉଛି ଏଇଆ କି d by dx of u plus d by dx of v plus d by dx of w। ତା ମାନେ ତମ ଯେତେଟା ଫଙ୍କସନ୍ ଆଡ୍ ହେଇକି ଅଛି, ଯଦି ତା ପୂର୍ବରୁ ତମେ ଡି ବାଇ ଡିଏକ୍ସ ବସେଇ ସାରିଛ, ତା ମାନେ ଡି ବାଇ ଡିଏକ୍ସ ଆସ୍ତେ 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 ସମସ୍ତଙ୍କ ପାଖକୁ ଯିବାକୁ ଲାଗିବ। ଯେମିତି ହେଲା ଏମିତି କେମିତି ୟୁ ଭି ଦିଟା ଫଙ୍କସନ୍ ଥିଲେ, ମିଶାଇକି ଥିଲେ, କିଏ ଆସିଗଲା? ଡେରିଭେଟିଭ ଆସିଗଲା। ତ ଫାର୍ଷ୍ଟ କାହା ପାଖକୁ ଆସିଲା? ୟୁ ପାଖକୁ ଆସିଲା। ତାପରେ ପ୍ଲସ୍ ହେଲା କାହା ପାଖକୁ? ଭି ପାଖକୁ। ଆଚ୍ଛା, ତମେ କହ ସାର୍ you plus ଭି ସେମିତି ଅଟୋମେଟିକାଲି, ସିଷ୍ଟମେଟିକାଲି। ତମେ ସାର୍ ଆଉ ଗୋଟେ ଫଙ୍କସନ୍ ଥାନ୍ତା ଏଠି, ପି ମନେ କରିଥାନ୍ତା, ତାହେଲେ ଏଠି d by dx of p ଲେଖା ହେଇଥାନ୍ତା। କ'ଣ ଅଛି ତାହେଲେ? ଆଚ୍ଛା, ବୁଝିପାରୁଛ ଏବେ କ'ଣ? କିଛି ନାହିଁ, ହାଲୁଆ। ତ ସାର୍ ଗୋଟେ କୋଶ୍ଚିନ୍ କଲେ ଆପଣ। କ'ଣ କୋଶ୍ଚିନ୍ ପିଲାମାନେ? D by dx of ax square plus bx plus c ର ଡେରିଭେଟିଭ ଆପଣ କରନ୍ତୁ। ଷ୍ଟାଣ୍ଡାର୍ଡଲେସ୍ କୋଶ୍ଚିନ୍ ଇଏ ଗୋଟେ ପିଲାମାନେ। କ'ଣ ପିଲାମାନେ? ତିନୋଟି ଫଙ୍କସନ୍ ଅଛନ୍ତି ମିଶି ମିଶିକି, ତ ଆମେ କ'ଣ କରିବା? D by dx of ax square d by dx of bx plus d by dx of c। ଆଚ୍ଛା, ax square ରେ a ବାହାରକୁ ପଳେଇଲା, କିଏ ଆସିଲା? D by dx of x square। B ବାହାରକୁ ପଳେଇଲା, d by dx of b। ତମେ କହ ସାର୍ c ର ଡେରିଭେଟିଭ? C ର ଡେରିଭେଟିଭ 0 ୟାର। How much times I will say that the derivative of a constant function is 0? Okay, then c ହଉଛି ଗୋଟେ constant function ଥିଲା, 0, ତ ଲେଖିବା ଦରକାର ନାହିଁ। ତ a ବାହାରକୁ ପଳେଇଲା। What is derivative of x square? It is 2x। X to the power n formula, n x to the power n minus 1। ତ 2 ଆସିଲା, x to the power 2 minus 1, 2 minus 1 ହଉଛି 1, ଲେଖିବା ଆବଶ୍ୟକତା ନାହିଁ। ତାପରେ b, d by dx of x ହଉଛି 1, ତ ଆନ୍ସର ହଉଛି 2ax plus b। ତ ସାର୍ କ'ଣ ସାର୍? ତ ସାର୍ କ'ଣ କହ? ଆରେ କଥା ହଉଛି ସାର୍, ଆପଣ ଯୋଉ କୋଶ୍ଚିନ୍ଟା କଲେ, ଇଏ ଆମ ବହିରେ ଏମିତିଆ ଥିଲା। ଆଚ୍ଛା, ଓ ସେଇଥିପାଇଁ ସାର୍ ସାର୍ ହଉଥିଲ। ତାହେଲେ ଆର ଡେରିଭେଟିଭ ଆପଣ କୁହନ୍ତୁ। ପିଲାମାନେ, ଯଦି ତମେ ଲକ୍ଷ୍ୟ କରିଥିବ ପୂର୍ବ ତିନୋଟି ଭିଡ଼ିଓକୁ, ତାହେଲେ ତମେ ବୁଝି ସାରିବନି ଏ କୋଉ ଫର୍ମୁଲା ପଡ଼ିବ। କୋଉ ଫର୍ମୁଲା? ୟେସ୍, ଯାହା ଭାବୁଛ ସେଇଆ। କ'ଣ ଭାବୁଛ ତମେ? କହ ସାର୍, ଯଦି ମୁଁ ଏ ଭିଡ଼ିଓକୁ ତମେ ନୂଆ ଆସିଛ, ତାହେଲେ ଆମ ମନରେ ଚାଲିଥିବ କି sir ax square plus bx plus c ର ପାୱାରର 1/2। କିନ୍ତୁ ପରନ୍ତୁ ମୁଁ ତମକୁ କହିଥିଲି କି ପାୱାର ଫର୍ମୁଲା ଆମେ ୟୁଜ୍ କରିବା ନାହିଁ। ଏଥିପାଇଁ କାରଣ ମୁଁ ତମକୁ ରୁଟ୍ର ଗୋଟେ ଫର୍ମୁଲା ତମକୁ ଏକ୍ସପ୍ଲେନ୍ କରିଥିଲି, ତା ନାଁ ହେଉଛି ରୁଟ୍ you. Answer ହେଉଛି 1/2 root u। ତା ସାଇଡ୍ରେ sir d by dx of u। Okay, ତାହେଲେ ଏଠି ୟୁ କିଏ? ରୁଟ୍ ଭିତରେ ଯିଏ ରହିଲା ସିଏ ହେଲା ୟୁ। ତାହେଲେ ଆର ଡେରିଭେଟିଭ କେତେ ହବ? ଆର ଡେରିଭେଟିଭ ହବ 1 by 1 by 2 root u। U କିଏ ସାର୍? U ହେଉଛି ax square plus bx plus c। ତାପରେ d by dx of ax square plus bx plus c। ଆଚ୍ଛା, ତମକୁ sir d by dx of root over of ax square plus bx plus c। ଏଠି କ'ଣ ହେଉଛି? ତିନୋଟି ଫଙ୍କସନ ମିଶାଇକି ଅଛି। ତା ମାନେ କ'ଣ ହେଲା? ତା ମାନେ ହେଉଛି ଏଇଆ ଯାହା ହେଇସାରିଛି ସେଇଆ ହିଁ ହବ ଆଉ ଥରେ, ବୁଝିଲେ ନା ନାହିଁ? ତାହେଲେ କ'ଣ ହବ କି sir d by dx of x square, ଚାଲ sir d by dx of bx, ଚାଲ ଆଗକୁ sir d by dx of c, ଚାଲ ଆଗକୁ ସାର୍। ଆଗକୁ ନାହିଁ, ତେଣୁ ବ୍ରାକେଟ୍ ବନ୍ଦ କରିଦିଅ। ପିଲାମାନେ, ଏବେଠାରୁ ବ୍ରାକେଟ୍ର ଇମ୍ପୋର୍ଟାଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଯଦି ବ୍ରାକେଟ୍ ଛାଡ଼ି ଦେଇଛ ମାର୍କ ବି ଛାଡ଼ିଯିବ। କାହିଁକି? କାରଣ ବ୍ରାକେଟ୍ର ମିନିଂ ବହୁତ ଥାଏ। ଯଦି ମୁଁ ଏଠି ବ୍ରାକେଟ୍ ବସେଇବି ନାହିଁ, ଦେଖ ପିଲାମାନେ, ଏଇ ଲୋକଟି ଇଏ ସମସ୍ତଙ୍କର ଡେରିଭେଟିଭ ସହିତ ମଲ୍ଟିପ୍ଲାଏ ହେଇଛି। ଯଦି ବ୍ରାକେଟ୍ ନଦେଲ, ତାମାନେ ଏଇ ଲୋକଟି କେବଳ ଆ ସହିତ ମଲ୍ଟିପ୍ଲାଏ ହେବ, ଏମାନଙ୍କ ସହିତ ବୁଝା ହେବ ନାହିଁ। ତ ସେଥିପାଇଁ ବ୍ରାକେଟ୍ର ଇମ୍ପୋର୍ଟାଣ୍ଟ ଏବେଠାରୁ ଗୁରୁତ୍ୱପୂର୍ଣ୍ଣ। କୋଉ ପୂର୍ଣ୍ଣ? ଗୁରୁତ୍ୱପୂର୍ଣ୍ଣ। ତାହେଲେ କ'ଣ ହେଲା? A x square plus b x plus c। ଚାଲ sir, a x square derivative, ଏଟା କନଷ୍ଟାଣ୍ଟ ବାହାରକୁ ପଳେଇ ଆସିବ, ଠିକ ଅଛି। ଭିତରେ କିଏ ରହିଲା sir? D by dx of x square। B ବାହାରକୁ ଆସିଲା, d by dx of x। C ର ଡେରିଭେଟିଭ ଜିରୋ, ଲେଖିବାର ଆବଶ୍ୟକତା ନାହିଁ। ଠିକ। ପିଲାମାନେ, ଯଦି ଏତିକି ତମେ ଲେଖି ସାରିଲ, ତାହେଲେ ଏ ଆସିଲା x square derivative 2x, b ଆସିଲା x ର ଡେରିଭେଟିଭ 1। ତାହେଲେ ଇଏ ରହିଲା, ଇଏ ହେଉଛି ତମର 2ax plus b। କ'ଣ? 2ax plus b। ତାହେଲେ କ୍ଲିଅର? ଆଶା କରୁଛି ବୁଝିପାରିଥିବ। ତୁମକୁ ସାର୍ ଇଏ ତ ଗୋଟେ ଛୋଟ ମୋଟ କୋଶ୍ଚିନ୍ର ଆପଣ ଡେରିଭେଟିଭ କଲେ, ଆପଣ ଆଉ ଗୋଟେ କୋଶ୍ଚିନ୍ କରନ୍ତୁ। କି କୋଶ୍ଚିନ୍? ସେଟା ବଡ଼ କୋଶ୍ଚିନ୍। ବଡ଼ କୋଶ୍ଚିନ୍ କ'ଣ ରେ ପିଲାମାନେ? ତମ ସାର୍ ସାଇନ୍ କସ୍ ନେଇ କିଛି ଗୋଟେ ଡେରିଭେଟିଭ କଲେ ଆପଣ ଦେଖିବା। Sine of 3x square plus 4x plus 2। ଛାଡ଼, ଆଉ ଟିକେ ବଡ଼ କରିଦେଉଛି ରୁଟ୍ ଓଭର। ଆଚ୍ଛା, କ'ଣ କିଛି ନାହିଁ, ହାଲୁଆ କୋଶ୍ଚିନ୍, ହାଲୁଆ। ହଁ, ତମକୁ ସାର୍ ଆପଣ ଟିକେ ପୂର୍ବରୁ ରୁଟ୍ ଓଭର ଥିଲା ବୋଲି ଆପଣ ରୁଟ୍ you ପକେଇଥିଲେ, ତାହେଲେ ଏଠି କୋଉ ନୂଆ ଫର୍ମୁଲା ପଡ଼ିବନି, ସେଇ ରୁଟ୍ you ହିଁ ପଡ଼ିବ। ରୁଟ୍ your formula କ'ଣ sir? D by dx of root u ହେଉଛି 1 by 2 root u d by dx of u। ଠିକ ଅଛି ସାର୍? ଠିକ ଅଛି, ଆପଣ ପକାନ୍ତୁ ଡେରିଭେଟିଭ। ତାହେଲେ ଆମେ କ'ଣ ଲେଖିବା କି d by dx of sine 3x square plus 4x plus 2 ର ରୁଟ୍ ଓଭର। ଏଟା କାହିଁ ପତଳା ଚାଲୁଛି ଟିକେ। ତାହେଲେ ସାର୍ କ'ଣ ପଡ଼ିବ? 1 by 2 root u। U କିଏ ହେଲା ସାର୍? ରୁଟ୍ ଭିତରେ ଯିଏ ରହିଗଲା ସିଏ ହେଲା u into d by dx of u। U ହେଉଛି 3x square plus 4x plus 2। ଚାଲ, ତାହେଲେ ଇଏ ସେମିତି ରହିବ, ଇଏ ସେମିତି ରହିବ। ତାପରେ କ'ଣ ଅଛି ସାର୍? ତାପରେ ସାଇନ୍ your formula, sine u, sine u କେତେ ସାର୍? କସ୍ you. ତାପରେ sir d by dx of u, u କିଏ ସାର୍? 3x square plus 4x। ଆଚ୍ଛା, ହଉଛି ହଉଛି, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କ'ଣ ହଉଛି, କ'ଣ ହଉଛି? ଆରେ ଡେରିଭେଟିଭ ହଉଛି, ଆଉ କ'ଣ? ଡେରିଭେଟିଭ ଭିତରକୁ ପଶିବ ନା ନାହିଁ? ଆଚ୍ଛା, ଗୋଟେ କ'ଣ ଛାଡ଼ିଦେଲେ କିରେ? ଓହୋ, ସରି ସରି, ପ୍ଲସ୍ 2 ଛାଡ଼ିଦେଲେ। ତାହେଲେ ଏଠି କ'ଣ ଲେଖାଯିବ sir? D by dx of 3x square, ଠିକ ଅଛି। ତାପରେ sir d by dx of 4x, ତାପରେ sir d by dx of 2। ଓହୋ, ତାପରେ ସାର୍ ଆ ତଳେ ଗାର ମାରନ୍ତୁ, ଆ ତଳେ ଗାର ମାରନ୍ତୁ। ଏଇ ଗାର ମାରୁଛି ମାନେ ଜାଣିପାରୁଛୁ ତ ପିଲାମାନେ, ଇଏ ତଳକୁ ତଳକୁ ଓହ୍ଲେଇ ପଡ଼ିବେ। ତାପରେ 3ଟା ବାହାରକୁ ପଳେଇବ, 3ଟା କନଷ୍ଟାଣ୍ଟ ବାହାରକୁ ପଳେଇଲା ପରେ ଏକ୍ସ ସ୍କୋୟାର ଡେରିଭେଟିଭ ହେଉଛି 2x। ତାପରେ 4 ବାହାରକୁ ପଳେଇବ, ଏକ୍ସର ଡେରିଭେଟିଭ 1। ତାହେଲେ ଇଏ ରହିଲା, ଇଏ ରହିଲା, ଇଏ ହେଉଛି 6x plus 4। କ'ଣ ହେଲା? 6x plus 4। Clear? ବୁଝିପାରୁଛ ନା ନାହିଁ? ହଁ, ତ ଯଦି ବୁଝିପାରୁଥିବ, ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍ ପୂର୍ବରୁ ତମେ କହିବ, ସାର୍, ଗୋଟେ କଥା କୁହନ୍ତୁ ଆପଣ। ଆମେ ଜାଣିଛୁ ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍, ସରି, ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଭିତରେ ସେମିତି ବଡ଼ କିଛି ଡିଷ୍ଟର୍ବାନ୍ସ ନୁହଁ, ବଡ଼ କିଛି କ'ଣ ତାକୁ କୁହାଯାଏ, ମାନେ ଓହୋ, ମନେ ପଡ଼ୁନି। ଆଙ୍କ ଭିତରେ କ'ଣ ସିମିଲାରିଟି ବହୁତ ସାରା ଅଛି। କ'ଣ ସିମିଲାରିଟି? ଯେମିତିକି ଆଡ଼ିସନ୍ ବେଳେ ପ୍ଲସ୍ ବସିବ, ମାଇନସ୍ ଯେଉଁ ସବଷ୍ଟ୍ରାକ୍ସନ୍ ବେଳେ ମାଇନସ୍ ବସିବ। କ'ଣ ବଡ଼ କଥା ମୁଁ କହିଦେଲି? ବଡ଼ କଥା ହେଉଛି ଏଇଆ। ତାହେଲେ ପିଲାମାନେ, ଆକୁ ଲେଖାଯିବ d by dx of u minus d by dx of v। ହେଲା? ଆଚ୍ଛା, ତାହେଲେ ଏଇ କଥା ଆପଣ କହୁଥିଲେ ସାର୍? ୟେସ୍ ପିଲାମାନେ, ୟେସ୍। ତାହେଲେ କହ ସାର୍, ଆପଣ କୁହନ୍ତୁ sir, u minus v minus w minus p କ'ଣ ହେବ? କିଛି ବାହାଦୁରୀ କଥା ନାହିଁ ପିଲାମାନେ। D by dx of u minus d by dx of v minus d by dx of w minus d by dx of p। ଆଚ୍ଛା ସାର୍, ଆଉ ଦୁଇଟା ଖଣ୍ଡେ ଯଦି ମାଇନସ୍ ଥାନ୍ତା? କ'ଣ ଅସୁବିଧା ଭାଇ? ପ୍ଲସ୍ ତ ମାଡ଼ି ଚାଲୁଥିଲ, ତ ମାଇନସ୍ ବେଳକୁ କାହିଁକି? ମାଡ଼ି ଚାଲ, ହଁ ନା ନାହିଁ? ତାହେଲେ କ'ଣ କି ସାର୍, ଗୋଟେ କୋଶ୍ଚିନ୍, ଠିକ୍। କୋଶ୍ଚିନ୍ ହେଉଛି ln 3x minus 4। ଆଚ୍ଛା ସାର୍, ଲନ୍ ସମଥିଙ୍ଗ ତା ମାନେ କ'ଣ? Ln u formula 1 by u du by dx। ଆଚ୍ଛା, ତାହେଲେ ଏଠି you କିଏ ସାର୍? You ହେଉଛି 3x minus 4। ତ 1 by 3x minus 4 d by dx of 3x minus 4। ତ 1 by 3x minus 4 ଏଇଟା ହେଇଯିବ d by dx of 3x minus d by dx of 4। ଆଚ୍ଛା, ତ 1 by 3x minus 4, 3x ର ଡେରିଭେଟିଭ 3 ଆଉ 4 ର ଡେରିଭେଟିଭ ହେଉଛି 0। ସାର୍, ଛୋଟ ମୋଟ କୋଶ୍ଚିନ୍, ଛୋଟ ମୋଟ କୋଶ୍ଚିନ୍ ଲାଗୁଛି ନା ନାହିଁ ତମକୁ? ସହଜ ଲାଗୁଛି ନା ନାହିଁ? କେମିତି କହିବ? କମେଣ୍ଟରେ କହିବ, କମେଣ୍ଟରେ। ତୁମେ ତ କମେଣ୍ଟ ଫମେଣ୍ଟ କରୁନ। ହଉ, ତୁମ ଇଚ୍ଛା, କିନ୍ତୁ ଟିକେ କମେଣ୍ଟ କଲେ ଆମେ ଟିକେ ଆହୁରି ମୋଟିଭେଟ୍ ହୁଅନ୍ତୁ। ହଁ, ମୋଟିଭେଟ୍ ହେଲେ କ'ଣ ହେବ? ମୋଟିଭେଟ୍ ହେଲେ ପିଲାମାନେ, ତୁମର ନେକ୍ସଟ ସିରିଜ୍ ସବୁ ଜଲ୍ଦି ଜଲ୍ଦି ଆସିବ। ଯେଉଁ ଗ୍ୟାପ୍ ଦିଆଯାଉଛି, ଆଉ ଗ୍ୟାପ୍ ଆସିବ ନାହିଁ। ଆମେ ଜାଣିବୁ ପିଲାମାନେ ଆମଠାରୁ ପଢ଼ୁଛନ୍ତି ଆଉ ଭଲସେ ପଢ଼ୁଛନ୍ତି। ସେଥିପାଇଁ ଆମେ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆଣିବାକୁ ଚେଷ୍ଟା କରିବୁ। ବୁଝୁଛି ନା ନାହିଁ? ତାହେଲେ ଏଠି କ'ଣ ଲାଗିଲା sir? Sine u, sine u, sine u କ'ଣ ସାର୍? ସାଇନ୍ you ହେଉଛି cos u d by dx of u। Sir, ଏଇଟା ln u sir, 1 by u d by dx of u। ତାହେଲେ cos 2x, 2x ର derivative 2 divide by 1 by 3x, 3 ର ଡେରିଭେଟିଭ 3। ତାହେଲେ ଇଏ ହେଲା 2 cos 2x, ଏଠି 3 3 କଟିଗଲା, ଆନ୍ସର ଆସୁଛି 1 by x। Answer ଆସୁଛି 1 by x। ଆଚ୍ଛା, ଓଫ, ଗରମ ନା? ଠିକ। ତାହେଲେ ବୁଝିପାରୁଛ? ତାହେଲେ ଇଏ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍, ଇଏ ଛୋଟ ମୋଟ କୋଶ୍ଚିନ୍, ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ଟାଇପ୍ର, ତ ଆକୁ ବେଶୀ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ଖାଲି ଜାଣିଯାଅ ଫର୍ମୁଲା କେମିତି ପଡ଼ୁଛି, ଲମ୍ବା ଲମ୍ବା ହେଇକି ଆଗକୁ ଆଗକୁ ମାଡ଼ିଯିବ। ତାପରେ ଆସୁଛି ଆମର ପ୍ରଡକ୍ଟ ରୁଲ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପିଲାମାନେ, ଦୁଇଟା ସାଙ୍ଗ ଥିଲେ, ହେଲା? କ'ଣ ଥିଲେ? ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ଯାକ ଯାଇଛନ୍ତି ପ୍ରିନ୍ସିପାଲ ପାଖକୁ ଦେଖା କରିବା ପାଇଁ। ତମେ ଆଉ ତମ ସାଙ୍ଗ ଯାଇଛ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ। କ'ଣ ଅଛି? ଗୋଟେ କମ୍ପ୍ଲେନ୍ ଅଛି। ବାହାରେ ବସିଥିବା ଲୋକ ତମକୁ କହିଲା କି ଜଣେ ଜଣେ ଯାଅ, ତାମାନେ ତମେ ଦୁଇ ଜଣ ଯାକ ଏକାଥରେ ଭିତରକୁ ଯାଇପାରିବ ନାହିଁ। ତାହେଲେ କ'ଣ ହବ? ଜଣେ ଯିବ, ଜଣେ ରହିବ। ତାହେଲେ କ'ଣ କରିବ? ତାହେଲେ ଗୋଟେ ସାଙ୍ଗ ରହିବ, ଗୋଟେ ସାଙ୍ଗ ଭିତରକୁ ଯିବ। ସିଏ ଆସିଲା ପରେ ସିଏ ପୁଣି ବାହାରେ ରହିବ, ଇଏ ଲୋକଟି ଭିତରକୁ ଯିବ, ହଁ ନା ନାହିଁ? ବାସ୍, ଏଇଟା ହିଁ ତମର ଡେରିଭେଟିଭ ରୁଲ୍, ଏ ଡେରିଭେଟିଭର ପ୍ରଡକ୍ଟ ରୁଲ୍। ଆଚ୍ଛା, ଆପଣ ସାର୍ କେମିତି ଭାବୁଛନ୍ତି? ଦେଖ, ୟୁ ଗୋଟେ ପିଲା, ଭି ଗୋଟେ ପିଲା, ଠିକ ଅଛି। ୟୁ ରହିଲା, ଭିତରକୁ ଗଲା ଭି, ପୁଣି ଭି ରହିଲା, ଭିତରକୁ ଗଲା ୟୁ। ଆଚ୍ଛା, ଏମିତି? ୟେସ୍, ଏମିତି। ହଁ, ତମକୁ ସାର୍ ୟୁ ଭି ଡବ୍ଲୁ। ପିଲାମାନେ, ୟୁ ଭି ଡବ୍ଲୁର ବି ଫର୍ମୁଲା ହେଇପାରିବ, ତିନୋଟି ଫଙ୍କସନ୍ ଥିଲେ ପ୍ରଡକ୍ଟ ହେଇପାରିବ, ତାର ବି ଫର୍ମୁଲା ରୁଲ୍ ହେଇପାରିବ। କିନ୍ତୁ ମୁଁ କହିବି, ଯଦି ୟୁ ଭି ଡବ୍ଲୁ ଆସେ, ତା ପାଇଁ ଆମେ ଆଗକୁ ସଲ୍ୟୁସନ୍ ବାହାର କରିବା। ଲଗାରିଦମିକ୍ ପକେଇ କେମିତି ଡେରିଭେଟିଭ୍ ବାହାରିବ, ତାକୁ ଆମେ ଚେକ୍ କରିବା, କାହିଁକି ନା ସେଇଟା ହିଁ ସବୁଠାରୁ ସହଜ ହେବ। ତାହେଲେ ସାର୍, ଏଇ ଦୁଇଟି ଲୋକ ଯଦି ଗୁଣା ହେଇକି ଥିବେ, ତାହେଲେ ଏଇଭଳିଆ ପାଲା ନା। ମନେକର sir, x e to the power x square ଅଛି, x e to the power x square। ତାହେଲେ x ଗୋଟେ function, e to the power x square ଗୋଟେ ଫଙ୍କସନ୍। ତାହେଲେ କ'ଣ ହବ ସାର୍? X ରହିବ, ଠିକ ଅଛି, ଭିତରେ କିଏ? ଭିତରେ e to the power x square। ତାପରେ e to the power x square ରହିବ, ଭିତରେ କିଏ? X। ତ x, ତାପରେ e to the power x square derivative କ'ଣ ହବ? E to the power x square derivative କ'ଣ ହବ? କୋଉ ଫର୍ମୁଲା ସାର୍? E ର ପାୱାର u, e ର ପାୱାର u ର ହଉଛି e to the power u d by dx of u। ଆଚ୍ଛା, ତାହେଲେ e to the power x square d by dx of x square, e to the power x square d by dx of x ହଉଛି ତମର କେତେ? 1। ଆଚ୍ଛା, ତାମାନେ ତମେ ଚିନ୍ତା କର ପିଲାମାନେ, କେତେ ସହଜ ଭିତରେ ଆର ଡେରିଭେଟିଭ ଆମେ କରୁଛେ। ହେଲା, ଇଏ ଯୋଉ ରୁଲ୍ ଗୁଡ଼ା କହୁନି, ତମେ ଯଦି ଏ ଭିଡ଼ିଓକୁ ନୂଆ ଆସିଛ, ଆ ପୂର୍ବରୁ ତିନୋଟି ଭିଡ଼ିଓ କମ୍ପ୍ଲିଟ୍ ହେଇଛି, ସେଗୁଡ଼ାକୁ ଦେଖିକି ଆସ। ହେଲା, ପୁରା କ୍ଲିୟର ହେଇଯିବ ମୁଁ ୟୁ କ'ଣ ପକଉଛି, ୟୁ କୋଉଠି ପକଉ ନାହିଁ। ଆଚ୍ଛା, ସାର୍, କ'ଣ ସାର୍? ସାର୍, ଆମ ବହିର ଗୋଟେ ଏମିତିଆ କୋଶ୍ଚିନ୍ ଥିଲା ହଁ, ଅଛି ନା ନାହିଁ? କୋଉ ବହି କଥା କହୁଛି? ନାଲିଆ ନେଳିଆ ବହି। Yes, Element of Mathematics for CHSE, ବୁଝିଲା ନାଇଁ? ଡେରିଭେଟିଭ ଇଣ୍ଟିଗ୍ରେସନର ବ୍ରହ୍ମାସ୍ତ୍ର ହେଉଛି ସିଏ। ପିଲାମାନେ, if you are CBSE, you can also follow the Elements of Mathematics. It is the best book for calculus topic. ବାକି ଟପିକ ପାଇଁ ଏଥିପାଇଁ ନୁହଁ କି ସେଥିରେ ସିଲାବସ୍ ଅନୁସାରେ କ'ଣ ହେଇନି, ପାର୍ଟ ଗୁଡ଼ା କଟାଯାଇ ନାହିଁ। ବହୁତ ବହୁତ ଜିନିଷ ଏବେ ବି ବହି ପଡ଼ିଛି। ଡେରିଭେଟିଭ ଇଣ୍ଟିଗ୍ରେସନ ବି ସେଇ ପରିସ୍ଥିତି, ବହୁତ ଜିନିଷ କଟିଗଲାଣି, କିନ୍ତୁ ଏବେ ବି ସିଏ ଦେଇକି ଅଛନ୍ତି। କାହିଁକି? କାରଣ ଆମର ଯେଉଁ ସିଷ୍ଟମ ନା ବହୁତ ସ୍ଲୋ ଚାଲେ। କିଛି କିଛି ପିଲାମାନେ, ତମେ ପଢ଼ ନ ପଢ଼, ସରକାରକୁ ଫରକ ପଡ଼ୁ ହିଁ ନାହିଁ। ଯଦି ତମେ ଚିନ୍ତା କର, ଯେତେବେଳେ ସିଲାବସ୍ ଚେଞ୍ଜ ହେଲା, ସେଣ୍ଟରର ଯେଉଁ ଆମର CBSE background ଯେଉଁମାନେ ଅଛନ୍ତି, ତାଙ୍କର କ'ଣ ହେଲା? ବହି ଏଇ ଏଇ ମୋଟା ଥିଲା, ଏମିତି ହେଇଗଲା, ପତଳା ପତଳା ହେଇଗଲା। ମୋର କହିବା କଥା ହେଉଛି ଏଇଆ, ଯଦି ତମେ ସିଲାବସ୍ କାଟିଲ, ସେଇ ଆକର୍ଡିଂରେ ସେମାନେ କ'ଣ ପାଇଁ ବହିକୁ ସର୍ଟେଜ କରିପାରିଲେ? ଯେଉଁଟା ଏକ୍ସଟ୍ରା ଅଛି ତାକୁ ଉଡ଼େଇ ଦେଇପାରିଲେ। ତମେ କାହିଁ କରିପାରୁନ? କାରଣ ତମେ ହେଲେ ଅଳସୁଆ, ବୁଝିଲେ ନା ନାଇଁ? ଆମ CHSE board ହେଲା ଅଳସୁଆ ବୋର୍ଡ, ବୁଝୁଛି? ପିଲାଙ୍କୁ ପୁରା ଧୋକା, କେବଳ ଧୋକା, ବୁଝୁଛୁ ନା ନାଇଁ? ଯେମିତି ପ୍ରେମରେ ଧୋକା ଦଉଛନ୍ତି ଝିଅମାନେ କି ପୁଅମାନେ, ସେମିତି ଆମକୁ ପୁରା କାଉନସିଲ ଧୋକା ଦଉଛି ଭାଇ, ପୁରା ଧୋକା ଦଉଛି ନିଶ୍ଚିନ୍ତ 100%। ଏକ୍ସଟ୍ରା ଏକ୍ସଟ୍ରା କୋଶ୍ଚିନ୍ କ'ଣ ପାଇଁ ତମେ ଲେଖିକି ରଖିଛ? ଯାହାଫଳରେ ଆମ ମାଷ୍ଟର ମାନେ ବି ଅପଡେଟ୍ ହେଇପାରୁନାହାନ୍ତି। ମନ ଇଚ୍ଛା ସିଲାବସ୍ ପଢ଼େଇ ଚାଲିଛନ୍ତି, ଯିଏ ଯୋଉଠି ପାରିଲା ପଢ଼େଇ ଦେଇଗଲା, ବୁଝିନା ନାଇଁ? ମୋତେ ଆସି ପିଲାମାନଙ୍କୁ, ସାର୍, ଏଇଟା ଆମର ପଢ଼ା ହେଇଛି, ସେ କଲେଜରେ ହଉ କି ଟ୍ୟୁସନରେ ହଉ। ଆରେ ଭାଇ, ଏଇଟା କାହିଁ ପଢ଼େଇଲେ? ଏଇଟା ତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍, ବୁଝିନା ନାଇଁ? ପିଲା କ'ଣ ଜାଣିଲା ଭାଇ, କୋଉଟା ଆଉଟ୍ ଅଫ୍ ସିଲାବସ୍, କୋଉଟା ନାହିଁ? କାହିଁକିନା ଭାଇ, ଗଭର୍ଣ୍ଣମେଣ୍ଟ ସିଲାବସ୍ 2018 ମସିହାର ସିଲାବସ୍ ବି ଆମର ସିଷ୍ଟମ ଭିତରେ ଅଛି ତାଙ୍କ ୱେବସାଇଟ୍ରେ। ଆଜି ପର୍ଯ୍ୟନ୍ତ ସେଇଟା କଟି ପାରୁନି। କାହିଁକି? ସମୟ କାହିଁ ଏଗୁଡ଼ା ପାଇଁ ଭାଇ? ଏଗୁଡ଼ା ସମୟ ନାହିଁ, ବୁଝିନା ନାହିଁ? ଆମର ଅନ୍ୟ କାମରେ ମନ୍ତ୍ରୀ ଫନ୍ତ୍ରୀ ଆମର ଯେଉଁ ରହିଲେ, ଆମର ଯେଉଁ କାଉନସିଲ୍ ବୋର୍ଡ଼ ବାଲା ରହିଲେ, ତାଙ୍କର ଭାଇ ଏଥିରେ କିଛି ସମୟ ନାହିଁ, ବୁଝିଲେ? ନୂଆ ଶିକ୍ଷାନୀତି ଆସିଲା, ପିଲାଙ୍କୁ ଦେଇଦିଅ, ଖାଲି କାଗଜ କଲମରେ ଯାହା ଆମର ଡେଭଲପମେଣ୍ଟ ଚାଲିଛି। ଗପିଲେ ମୁଣ୍ଡ ଖରାପ ହେଇଯିବ। ପଳେଇ ଆସିବା ଆମେ ଆଡ଼କୁ, ହଁ ନା ନାହିଁ? ତାହେଲେ a x square b x କ୍ୟୁର derivative. ପିଲାମାନେ, ଦୁଇଟା ଫଙ୍କସନ୍ ଗୁଣା ହେଇକି ଅଛି, ହଁ ନା ନାହିଁ? ତାହେଲେ ଏ ଏକ୍ସ ସ୍କୋୟାର ରହିଲା, d by dx of b x cube। ତାପରେ ବି ଏକ୍ସ କ୍ୟୁ ରହିଲା, d by dx of a x cube। ମାନେ ଜଣେ ରହିଲା ଜଣଙ୍କ ଡେରିଭେଟିଭ, ଆଉ ଜଣେ ରହିଲା ଆଉ ଜଣଙ୍କ ଡେରିଭେଟିଭ। ଯଦି ଏ ଏକ୍ସ ସ୍କୋୟାର ରହିଲା, ବି ଏକ୍ସ କ୍ୟୁର ଡେରିଭେଟିଭ କେତେ? B to the power u। ଆଚ୍ଛା, b to the power u କିଛି ଫର୍ମୁଲା ପଢ଼େଇଥିଲି କି ପିଲାମାନେ? ମୁଁ ତମକୁ କହିଥିଲି କି ଯଦି ତଳେ କନଷ୍ଟାଣ୍ଟ ଅଛି, ଉପରେ କିଛି ଭ୍ୟାରିଏବୁଲ ଅଛି, କନଷ୍ଟାଣ୍ଟର ପାୱାର ଭ୍ୟାରିଏବୁଲ, ତାମାନେ ଏଇଟା a to the power u ବାଲା ଫର୍ମୁଲା। ତାହେଲେ ଇଏ ବି a to the power u ବାଲା formula. A to the power your formula କ'ଣ? A to the power u ln a d by dx of u। ତାହେଲେ b to the power x cube ln b d by dx of x cube। B to the power x cube ରହିଲା। ଏଇଟା sir a to the power, ଆଚ୍ଛା, ଏ ର ପାୱାର ଏକ୍ସ ସ୍କୋୟାର ଥିଲା ବୋଧେ। ୟେସ୍, ସ୍କୋୟାର ଥିଲା। ତ a x square ln a D by dx of x square. ଆଚ୍ଛା, ଆଡ଼ୁ ଟିକେ ନେଇ ଆସ ପିଲାମାନେ। ତାହେଲେ କ'ଣ ହେଲା? ତାହେଲେ କ'ଣ ହବ? ଏ ଏକ୍ସ ସ୍କୋୟାର ରହିଲା, b x cube ln b। ଆଚ୍ଛା, ଏକ୍ସ କ୍ୟୁର ଡେରିଭେଟିଭ ହେଉଛି ଥ୍ରୀ ଏକ୍ସ ସ୍କୋୟାର। ଇଏ ହେଉଛି b x cube, a x square ln a, x square derivative ହେଉଛି କ'ଣ? Two x। X square derivative ହେଉଛି ଟୁ ଏକ୍ସ। ଆଚ୍ଛା, କ'ଣ ହେଲା? କିଛି କମନ୍ ଯିବ କି ପିଲାମାନେ? ଏଇ ଦୁଇଟା କମନ୍ ଯାଉଛି, ଆଉ ଏଠି ଗୋଟେ ଏକ୍ସ ବି ଅଛି, ଏଠି ଏକ୍ସ ସ୍କୋୟାର। ଆଚ୍ଛା, ଗୋଟେ କାମ କର, a x square b x cube common ନେଇଯାଅ, ଆଉ ଗୋଟେ ଏକ୍ସ କମନ୍ ନେଇଯାଅ। ତ ରହିଲା କେତେ sir? Three ln b plus two ln a ରହିଲା। Three ln b, two ln a ରହିଲା। ତାର କିଛି କାମ କରିହେବ? ଆହୁରି ବି ହେଇପାରିବ ସିଆଡ଼କୁ। ଏତିକି ତମେ ଥାଉ, ଇଏ ଆହୁରି ସ୍କୋୟାର ହେଇକି ଆଡ଼୍ ହେଇକି ଆହୁରି ଆନ୍ସର ଇଜିରେ ହେଇପାରିବ। ହେଲା ତ? ବୁଝିପାରୁଛ ନା ନାହିଁ? ବୁଝୁଛ ନା ନାଇଁ? ତ ଇଏ ହେଉଛି ତମର ପ୍ରଡକ୍ଟ ରୁଲ୍। ହେଲା ତ? ପ୍ରଡକ୍ଟ ରୁଲ୍ ଆଉ କ'ଣ? ଆଉ କିଛି ସାର୍ କୋଶ୍ଚିନ୍ ଅଛି? ବହୁତ କୋଶ୍ଚିନ୍ ଅଛି ପିଲାମାନେ। କ'ଣ ନେବା? ଗୋଟେ ବହି କୋଶ୍ଚିନ୍ ନେବା ନା। Sine square x cos square x। ପିଲାମାନେ, ସାଇନ୍ ସ୍କୋୟାର ଏକ୍ସ ରହିଲା। ଆଚ୍ଛା, ଗୋଟେ ଶୁଣ କଥା। ବେଳେବେଳେ କ'ଣ ହୁଏ, ଆମେ ଜେନେରାଲ ଡେରିଭେଟିଭ ପକେଇ ଦେଉ ଫର୍ମୁଲା, କିନ୍ତୁ ବୁକ୍ର ଯେଉଁ ଆନ୍ସର ଅଛି ତା ସହିତ ମ୍ୟାଚ୍ କରେ ନା। ତାର କାରଣ ହେଉଛି ଏଇଆ, କେବେ କେବେ ଟ୍ରିଗ୍ନୋମେଟ୍ରି ହେରିକା ଯେଉଁ ଥାଏ, ତାର କିଛି ପ୍ରୋସେସ୍ ଥାଏ କି ଆମେ ଆକୁ ସର୍ଟରେ କେମିତି ଆଣିପାରିବା, ଆଗ ସର୍ଟ ଭର୍ସନକୁ ଆଣିକି ଆମେ ତାକୁ ଡେରିଭେଟିଭ କରିପାରିବା। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଦେଇଛି, ଆମେ ଆକୁ ପ୍ରଡକ୍ଟ ରୁଲ୍ ନ ପକେଇ ବି ଡେରିଭେଟିଭ କରିହେବ। କେମିତି ଦେଖିବ? କେମିତି ଦେଖ। ଗୋଟେ ଜିନିଷ ମୁଁ କହିଲି, ଆମକୁ ଦେଇଛି sine square x cos square x। ମୁଁ ଗୋଟେ କାମ କଲି, ଗୋଟେ ଚାରି ମଲ୍ଟିପ୍ଲାଏ କଲି, ଗୋଟେ ଚାରି ମଲ୍ଟିପ୍ଲାଏ କଲି, ଗୋଟେ ଚାରି ଡିଭାଇଡ୍ କଲି। ତାହେଲେ କ'ଣ ହେଲା? ଯଦି ଆମେ ଚାରି ମଲ୍ଟିପ୍ଲାଏ କରି ଚାରି ଡିଭାଇଡ୍ କଲେ, ମୁଁ ଆକୁ ଲେଖିପାରିବି କି two sine x into cos x ର ହୋଲ୍ ସ୍କୋୟାର ହବନି? ଆରେ, two sine x cos x ର ହୋଲ୍ ସ୍କୋୟାର କ'ଣ? ଟୁ ର ସ୍କୋୟାର, ସାଇନ୍ ର ସ୍କୋୟାର, କସ୍ ର ସ୍କୋୟାର ହବନି? ଏ ବି ସି ର ହୋଲ୍ ସ୍କୋୟାର କ'ଣ ଏଇଟା? A square, b square, c square। ତାହେଲେ କେତେ ଏଇଟା? ଟୁ ର ସ୍କୋୟାର, ତାପରେ ସାଇନ୍ ର ସ୍କୋୟାର, ତାପରେ କସ୍ ର ସ୍କୋୟାର। ମାନେ ଏଇଟା four sine square cos square ଏଇଠି ଥିଲା ନା ନାହିଁ? ତେଣୁ ଆକୁ ଆଉ ଲେଖିବା ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ ବୁଝ କି two sine x cos x ର ଫର୍ମୁଲା କ'ଣ? ଇଏ ହେଉଛି ସାଇନ୍ ଟୁ ଏକ୍ସ, ଇଏ ହେଉଛି ସାଇନ୍ ଟୁ ଏକ୍ସ। ତାହେଲେ କ'ଣ ହବ ବର୍ତ୍ତମାନ ଦେଖ, ଆର derivative d by dx of 1 by 4 sine 2x ର ସ୍କୋୟାର। ତ 1 ବାଇ 4 ବାହାରକୁ ପଳେଇଲା, d by dx of sine 2x। ତା ମାନେ ଇଏ କୋଉ ଫର୍ମୁଲା ପଡ଼ିବ sir? U to the power n ପଡ଼ିବ। ତାହେଲେ n into u to the power n minus 1 d by dx of u। ଆଚ୍ଛା, ତାପରେ sir, 1 by 4 2 sin 2x into sin 2x ର ଫର୍ମୁଲା କ'ଣ? Cos 2x d by dx of 2x। ତାହେଲେ କ'ଣ ହେଉଛି? 1 by 4 2 sin 2x into cos 2x। 2x ର ଡେରିଭେଟିଭ କେତେ? 2x ର ଡେରିଭେଟିଭ ହେଲା 2। ଆଚ୍ଛା, ତାପରେ କ'ଣ ହବ? ଓ ସରି, ତାପରେ କ'ଣ ହବ ଦେଖ ପିଲାମାନେ, 1 ବାଇ 4 ରହିଲା। ଆଚ୍ଛା, ଏଇ ଯୋଉ ଗୋଟେ ଟୁ, ଏଇ ଯୋଉ ଟୁ ଏଠି ଫୋର୍ ଭିତରେ କ୍ୟାନସଲ୍ କର। ତାମାନେ ଏଠି କଟିଗଲା ପରେ ରହିବ 1 ବାଇ 2, ଭିତରେ କେତେ ରହିଗଲା? 2 sine 2x into cos 2x। ପିଲାମାନେ ଜାଣିଛ ଇଏ କା ଫର୍ମୁଲା? ଇଏ ହେଉଛି sine 2 into 2x। Sine 2x ର ଫର୍ମୁଲା ହେଉଛି 2 sine x cos x। ମନେ ଜାଣିଛ ନା ନାହିଁ? ସାଇନ୍ ଟୁ ଏକ୍ସ ଏଇ ଲେଖିଲି ଏଇଟା, sine x, 2 sine x into cos x, ଇଏ ହେଉଛି ତମର ସାଇନ୍ ଟୁ ଏକ୍ସ ର ଫର୍ମୁଲା। ତାହେଲେ ଯଦି ଆମର ଏଠି ହବ 2 sine 2x into cos 2x, ତାହେଲେ କ'ଣ ହବ? ଏଠି ଏକ୍ସ ଥିଲା ବୋଲି ଟୁ ଏକ୍ସ ହେଲା, ଏଠି ଟୁ ଏକ୍ସ ଥିଲା, ଏଠି କ'ଣ ହବ?
ସାର୍ 4x ହବ, sin 4x। ତାହେଲେ sin 4x ହେଲା। ତ 1 by 2 sin 4x ହେଉଛି ଆର ପର୍ଟିକୁଲାର ଆନ୍ସର ଗୋଟେ ବହିରେ ଦେଇଥିବ। କିନ୍ତୁ ଗୋଟେ ଜିନିଷ ମନେ ରଖ, ଆମେ ପ୍ରଡକ୍ଟ ରୁଲ୍ରେ ପକେଇ କରିବା। ତ ପ୍ରଡକ୍ଟ ରୁଲ୍ରେ ପକେଇ କରିବା, ଏମିତି ହେଇପାରିବ। ଇଏ ହେଉଛି ପ୍ରୋସେସ୍। ଆଉ ତ ପ୍ରଡକ୍ଟ ରୁଲ୍ରେ ଆର ଆନ୍ସର ସେମ୍ ହେଇଯାଇପାରିବ, ଆକୁ ଆମେ ସେମ୍ କରିଦେଇପାରିବା। ତ କ'ଣ ଦେଇଛି question? D by dx of sin square x into cos square x। ପିଲାମାନେ, sin square x ରହିଲା, ଠିକ। D by dx of କ'ଣ? Cos square x। ତାପରେ cos square x ରହିଲା, ଠିକ ଅଛି। ତାପରେ d by dx of sin square x, ଠିକ। ତାହେଲେ ସାର୍ sin square x ରହିଲା, cos square x ର ଡେରିଭେଟିଭ କ'ଣ ପଡ଼ିବ? D by dx of cos x ର ହୋଲ ସ୍କୋୟାର। ଏଠି ସାର୍ cos square x ରହିଲା, d by dx of କ'ଣ ଲେଖାଯିବ? Sin x ର ହୋଲ ସ୍କୋୟାର। ଆଚ୍ଛା, ତାପରେ ଏଠି ଫର୍ମୁଲା ପଡ଼ିବ u to the power n, 2 cos x d by dx of cos x। ତାପରେ ଏଇଟା cos square x ରହିଲା, 2 sin x d by dx of sin x, ଠିକ। ତାହେଲେ ଏଠି କ'ଣ ହେଲା ସାର୍? Sin square x, ଇଏ ହେଉଛି cos x ର derivative minus sin x ନାଇଁ ତ? ମାଇନସ୍ ରହିଲା, minus 2 sin x into cos x। ତାପରେ ଏଠି ସାର୍ cos square x ରହିଲା, 2 sin x ଅଛି, sin x ର ଡେରିଭେଟିଭ ହେଇଗଲା cos x। ଆଚ୍ଛା, ତ ଦେଖିଲ ପିଲାମାନେ, ଏଇଟା ଆଉ ଏଇଟା ସମାନ ଅଛି ନା ନାହିଁ? ତ ଯିଏ ସମାନ ଅଛି ତାକୁ ବାହାରକୁ କମନ ନେଇଯାଅ। କମନ ନେଇଗଲା ପରେ ରହିଲା କେତେ? Minus sin square x plus cos square x। କ'ଣ ଏଇଟା? Minus sin square x plus cos square x ଯିଏ କେତେ? ଆଚ୍ଛା, ଆର ଫର୍ମୁଲା କ'ଣ ସାର୍? ଇଏ ହେଲା sin 2x ର। ଏଠି କ'ଣ ଅଛି? ଇଏ ହେଉଛି cos square x minus sin square x। ତାହେଲେ ଏଠି କେତେ? Sin 2x, ଇଏ ହେଉଛି cos 2x। ଆଚ୍ଛା, ତାପରେ କ'ଣ ହବ? ତାପରେ କ'ଣ ହବ? ଏତିକି ଛାଡ଼ି ପାରିବା, ଛାଡ଼ି ପାରିବା, କିନ୍ତୁ ଗୋଟେ କାମ କର, ଦୁଇ ମଲ୍ଟିପ୍ଲାଏ କର, ଦୁଇ ଡିଭାଇଡ୍ କର। କ'ଣ ହବ ସାର୍? ଦୁଇ ମଲ୍ଟିପ୍ଲାଏ କରି ଦୁଇ ଡିଭାଇଡ୍ କଲେ ଆମକୁ ବୋନସ୍ ମିଳିବ। କି bonus sir? 2 sin x, 2 sin 2x cos 2x। ଆଉ ଫର୍ମୁଲା ହେଉଛି ତମର sin 4x। ତ ଆନ୍ସର କେତେ ବାହାରିଲା? 1 by 2 sin 4x। ଏମିତି ବି ଆନ୍ସର କ'ଣ ବାହାରିଥିଲା? 1 by 2 sin 4x ହେଲା। ତ ମଲ୍ଟିପ୍ଲିକେସନ ରେ ବି ଏଇଟା ଆନ୍ସର ବାହାର କରିପାରିଲେ। ତେଣୁ ତମକୁ ଯେଉଁ ମେଥଡ଼ଟା ଭଲ ଲାଗିବ ସେଇଟା ହିଁ କରିବ। ଓକେ। ତ ତାପରେ ଦେଖିବା ଆଉ କ୍ୱେଶ୍ଚିନ୍ ଦେଖ, d by dx of u by v, u by v। ଦେଖ, ଇଏ ହେଉଛି ଡିଭିଜନ, ହଁ, ଗୁଣନ ଥିଲା, ଇଏ ହରଣ ଆସିଲା। ତ d by dx of u by v ରେ ଆକୁ କେମିତି ମନେ ରଖିବ? ଆଗ ଯିଏ ତଳେ ଅଛି ତାର ସ୍କୋୟାର, ଭି ର ସ୍କୋୟାର, ତାପରେ ଭି ରହିବ, you ର ଡେରିଭେଟିଭ, you ରହିବ ଭି ର ଡେରିଭେଟିଭ। ଆଚ୍ଛା, ତ ମନେକର କ୍ୱେଶ୍ଚିନ୍ ଅଛି d by dx of sin x by x ର ଡେରିଭେଟିଭ। ତ ଇଏ ଡିଭିଜନ ଫର୍ମୁଲା। You କିଏ? You ହେଲା sin x, v କିଏ? V ହେଲା x। ତ u by v କେତେ? V ର ସ୍କୋୟାର ମାନେ x ର ସ୍କୋୟାର, ତାପରେ x ରହିଲା, କ'ଣ ହବ? D by dx of sin x minus sin x ରହିବ, କ'ଣ ହବ? D by dx of x। ତାହେଲେ x ରହିଲା, sin x ର ଡେରିଭେଟିଭ cos x, ପୁଣି sin x ରହିଲା, x ର ଡେରିଭେଟିଭ ହେଉଛି 1, ଡିଭାଇଡ ବାଇ କେତେ? Cos square, ହଁ ନା ନାହିଁ? ତାହେଲେ ଏଇଟା u by v, v ର square, v derivative of u minus u derivative of v। ତମ କହ ସାର୍, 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 ମୁଁ କହିବି କ'ଣ କ'ଣ କ'ଣ? ତମ ସାର୍ ଗୋଟେ କ୍ୱେଶ୍ଚିନ୍ ଲେଖନ୍ତୁ। କ୍ୱେଶ୍ଚିନ୍ ହେଉଛି ଏଇଆ, e to the power 2x by sin 3x। ଆଚ୍ଛା, e to the power 2x divided by sin 3x, ତ ଡିଭିଜନ ଫର୍ମୁଲା। ତାହେଲେ କ'ଣ ହବ? V ର ସ୍କୋୟାର, ଏଠି v କିଏ ପିଲାମାନେ? ଯିଏ ତଳେ ଅଛି v, v ର ସ୍କୋୟାର, ତାପରେ ସାର୍, v ରହିବ। ଡେରିଭେଟିଭ କାହାର ସାର୍? ଡେରିଭେଟିଭ ଉପରେ ଯିଏ ରହିଲା। ତାପରେ u, ଏଟା ଦେଖ, v ରହିଲା, u ର ଡେରିଭେଟିଭ ମାଇନସ୍ u ରହିଲା, କ'ଣ? V ର ଡେରିଭେଟିଭ। ତାହେଲେ ଏଠି କ'ଣ ହେଲା? Sin 3x। ତାପରେ ଏଟା କ'ଣ? E to the power u, e to the power u d by dx of u, e to the power 2x d by dx of 2x minus e to the power 2x। ଏଟା u ର ପାୱାର ଅଛି, ପାୱାର ମାନେ u to the power n। ତ un formula, n u to the power n minus 1 d by dx of u। ତାହେଲେ u କିଏ? Sin 3x ନାଇଁ? ତ 2 sin 3x, 2 minus 1 1 ଲେଖିବା ଦରକାର ନାହିଁ, d by dx of u sin 3x divide by କେତେ? Divide by sin 3x ର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ କ'ଣ ହେଲା ସାର୍? Sin 2x ର ଡେରିଭେଟିଭ, 2x ର ଡେରିଭେଟିଭ 2। ଏଠି ହେଲା sin 3x e to the power 2x minus ଏଠି କେତେ? ଏଠି 2ଟା ବାହାରକୁ ନେଇ ଆସ, 2 e to the power 2x। ଏଠି sin 3x ଅଛି, କିନ୍ତୁ sin 3x ର derivative cos 3x d by dx of 3x ହବନି? Sin u ର ଡେରିଭେଟିଭ କେତେ? Cos u d by dx of u divided by sin 3x ର ହୋଲ୍ ସ୍କୋୟାର। ତାପରେ ହେଉଛି କ'ଣ? ତାପରେ ହେଉଛି ଆମର, ଆଚ୍ଛା, 2 sin, direct ସଜେଇ ଦିଅ, 2 e to the power 2x sin 3x minus e to the power 2x, 2 sin 3x into cos 3x, derivative of 3x ହେଉଛି 3, ବାଇ କେତେ? Sin 3x। ଆଚ୍ଛା, ବର୍ତ୍ତମାନ ତମେ ଏଇଆକୁ କ'ଣ କରିଦେଇପାରିବ? 2 sin 3x cos 3x ହେଇଯିବ sin 6x, ବାସ୍ ସେତିକି, sin 3 6x। ଆଚ୍ଛା, ଏଟା 3 ମଲ୍ଟିପ୍ଲାଏ ହେଇଛି, 3 ମଲ୍ଟିପ୍ଲାଏ ହେଇଛି, ହେଲା? ପାୱାର ଭଳିଆ ଭାବିଦେବନି, 3 ମଲ୍ଟିପ୍ଲାଏ ହେଇଥିଲା, ଭିତରୁ ନେଇ ଆସିଲି, ହେଲା? ତ ଇଏ ହେଉଛି ଆମର ଡିଭିଜନ ରୁଲ୍, ହେଲା? ତେଣୁ ମଲ୍ଟିପ୍ଲିକେସନ, ଡିଭିଜନ, ଆଡିସନ, ସବଷ୍ଟ୍ରାକ୍ସନ ଜାଣିପାରୁଥିବ ଏମାନଙ୍କର କାମ କ'ଣ, ହେଲା? ତ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଅଛି ଆମର ଏଇଆ କି d by dx of sin 1 minus x square by 1 plus x square। ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ପଡ଼େ, ଏ ଟିକେ ଲେନ୍ଦି ହେଇଯାଏ ପ୍ରୋସେସ୍। ଆଚ୍ଛା, ତାହେଲେ କ'ଣ ହେବ ଏଠି? କେଉଁ ଫର୍ମୁଲା ସାର୍? ସାଇନ୍ your formula କ'ଣ? Cos u d by dx of u। ତାହେଲେ କ'ଣ? Cos u, u କିଏ? 1 minus x square by 1 plus x square। ତାପରେ d by dx of 1 minus x square by 1 plus x square। ଆଚ୍ଛା, ତାହେଲେ cos 1 minus x square by 1 plus x square ରହିଲା। ଆଚ୍ଛା, ଏଠି କ'ଣ ପଡ଼ିବ ସାର୍? U by v। ତାହେଲେ ଏଠି v କିଏ? V ହେଉଛି 1 ପ୍ଲସ୍ x square, ତ v ର ସ୍କୋୟାର, ଠିକ ଅଛି। ତାପରେ v ରହିଲା, v ରହିଲା, d by dx of କ'ଣ ସାର୍? U minus u ରହିଲା, d by dx of v, ଠିକ। ତାହେଲେ cos 1 minus x square by 1 plus x square, ଏଠି 1 plus x square ରହିଲା, ଇଏ 1 minus x square derivative minus 2x, ଇଏ ହେଉଛି ଖାଲି 2x, divide by କେତେ? 1 plus x square whole square। ପିଲାମାନେ, ଏଇଠି କ'ଣ ସରିଗଲା? ଦେଖ ପିଲାମାନେ, ବେଳେ କୁହନ୍ତି, ସାର୍, ଏତିକି ସରିଗଲେ କେତେ ମାର୍କ ମିଳିବ? ଦେଖ, ମୁଁ ତମକୁ ଗୋଟେ କଥା କହିଦେଉଛି, ଇଏ ବହୁତ ରେୟାର କୋଶ୍ଚିନ୍ ପାଇଁ ହେଲା, ବୁଝ ନା ନାହିଁ? ତ ଇଏ କୋଶ୍ଚିନ୍ ଆସିପାରେ, ନ ଆସିପାରେ, ବହୁତ ସନ୍ଦେହ। କିନ୍ତୁ ଇଏ ହେଉଛି ଏଇଆ, ଇଏ ଅଧାରେ ଏମିତି ରହିଲା, ବୁଝିଲ ନା? ତ କେବଳ ତମେ ଡେରିଭେଟିଭ ପକେଇ ଛାଡ଼ିଦେଲ, ତା ମାନେ କ'ଣ? ଅଧା ହିଁ କଲ ନା। ତ ତାର କାଲକୁଲେସନ୍ ଅଛି, ପୁରା କାଲକୁଲେସନ୍ ସରିଲା ପର୍ଯ୍ୟନ୍ତ ତମକୁ କରିବାକୁ ପଡ଼ିବ। ତାହେଲେ କ'ଣ ହେବ? ମାଇନସ୍ ଟୁ ଏକ୍ସଟା ଗୁଣାଯିବ କାହା ସାଙ୍ଗରେ? ୱାନ୍ ସାଙ୍ଗରେ। ତ କେତେ ହେଲା? Minus two x। ତ ମାଇନସ୍ ଟୁ ଏକ୍ସଟା ଗୁଣା ହେବ ଏକ୍ସ ସ୍କୋୟାର ସାଙ୍ଗରେ, କେତେ ହେବ? Minus two x cube। ସେମିତି ଟୁ ଏକ୍ସଟା ଗୁଣା ହେବ ୱାନ୍ ସାଙ୍ଗରେ, ଟୁ ଏକ୍ସ, କିନ୍ତୁ ବାହାରେ ଅଛି ମାଇନସ୍, ମାଇନସ୍ ଟୁ ଏକ୍ସ। ଆଉ ଏଠି ମାଇନସ୍, ଏଠି minus, minus minus plus, plus two x cube divide by କେତେ? ୱାନ୍ ପ୍ଲସ୍ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ତ two x cube, two x cube କଟିଗଲା। ତାହେଲେ କ'ଣ ରହିଲା? ଇଏ ଯାହା ଓହ୍ଲେଇଲା, ଇଏ ହେଇଗଲା minus four x by 1 plus x square whole square ହେଲା। ବୁଝିପାରୁଛ ନା ନାହିଁ? ହଁ, ତାହେଲେ ଇଏ ଥିଲା ଆମର କ'ଣ? ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍, ତାଙ୍କର ଫର୍ମୁଲା ଆଉ ତା ବେସିସ୍ରେ ଗୁଡ଼ାଏ କୋଶ୍ଚିନ୍ ଗୁଡ଼ାକ ହେଲା। ତମ ବହିର କେତେଟା କୋଶ୍ଚିନ୍ କଲି, କିନ୍ତୁ ଆମେ ଯେଉଁ ଶପଥ ନେଇଛେ ସେ ଅନୁସାରେ ଆହୁରି ବହୁତ ସାରା କୋଶ୍ଚିନ୍ ଅଛି। ହେଲା, ତ ଆମେ ଆର ଗୋଟେ ଲାଇଭ୍ ସେକ୍ସନ୍ କରିବାକୁ ଭାବୁଛୁ, ଆର MCQର ଲାଇଭ୍ ସେକ୍ସନ୍, କିନ୍ତୁ ଆଉ ଦୁଇ ତିନିଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ ପରେ, ଯେଉଁଟା ଦେଖି ତମେ କ୍ଲିୟର ହେବ, ତାପରେ ଆମେ ଲାଇଭ୍ ସେକ୍ସନ୍ ଆସିବା। ତାପରେ ଏକ୍ଜାମ୍ ଟାଇମ୍ରେ ଆକୁ ପୁଣି ରିଭିଜନ୍ କରିବା। ଆର ୱାନ୍ ସଟ୍ ବି ଆଣିବି, ଆର PYQ, ପୂର୍ବ ବର୍ଷରେ କ'ଣ କୋଶ୍ଚିନ୍ ପଡ଼ିଥିଲା ତାକୁ ବି ଡିସ୍କସନ୍ କରିବି। ତେଣୁ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିଦେବ। ହେଲା, ଯାହାଫଳରେ ତୁମ ପାଖକୁ ନୋଟିଫିକେସନ୍ ଆସିବ ଯେ ଆମେ କ'ଣ ଆଣିବାକୁ ଯାଉଛୁ ଆଉ ଆମେ ଆମ ଭିଡ଼ିଓଟାକୁ ଆଉ ଟିକେ ସ୍ପିଡ଼ଲି ଅପଲୋଡ଼ କରିବାକୁ ଯାଉଛୁ, ଆଉ କିଛି ସାଇଡ଼୍ରେ କୋର୍ସ ଗୁଡ଼ାକ ମଧ୍ୟ ଅପଲୋଡ଼ ହେବାକୁ ଲାଗିବ। ହେଲା, ତେଣୁ ଏହା ହେଉଛି କଥା। ତୁମର ମାଟ୍ରିକ୍ସ ସିରିଜ୍ ଯେଉଁ ଚାଲିଛି, ତାର କୋଶ୍ଚିନ୍ ଟିକେ ଆସିପାରୁନାହିଁ, ସାର୍ଙ୍କ ଦେହ ଟିକେ ଖରାପ ଅଛି, ତେଣୁ ତା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏତିକି ହେଉଛି କଥା। ତେଣୁ ଅପେକ୍ଷା କର ପିଲାମାନେ, ଆଶା କରୁଛି ଏଗୁଡ଼ା ସବୁ ବୁଝିପାରୁଥିବ। ହେଲା, ଯଦି ତୁମକୁ ସାଟିସ୍ଫାଇ ଲାଗୁନି କି ଆହୁରି କୋଶ୍ଚିନ୍ ହେଇଥାନ୍ତା, ତାହେଲେ ତଳେ କମେଣ୍ଟ କଲେ ମୁଁ ଆଉ ଗୋଟେ ପୁରା ନେଇକି ଆସିବି, ଆହୁରି ବହୁତ ସାରା କୋଶ୍ଚିନ୍ ନେଇକି ଆସିବି, ସଲ୍ଭ କରିବି। ହେଲା, ତେଣୁ ତୁମେ କମେଣ୍ଟ କରୁନାହ ପିଲା, କିଛି ଭିଡ଼ିଓ ଦେଖୁଛ କିନ୍ତୁ କମେଣ୍ଟ କରୁନା, ଯେଉଁଟାକି ଆମକୁ ଟିକେ ମୋଟିଭେସନ୍ ମିଳୁନି। ମୋଟିଭେସନ୍, କିପ୍ ମୋଟିଭେସନ୍, ହଁ ନା ନାହିଁ? ତୁମକୁ ଯେମିତି ମୋଟିଭେସନ୍ ଦରକାର ଲାଇଫ୍ରେ କିଛି କରିବା ପାଇଁ, ଆମକୁ ବି ମୋଟିଭେସନ୍ ଦରକାର ଭିଡ଼ିଓ କରିବା ପାଇଁ, ହଁ ନା ନାହିଁ? ଫିର୍ ବି ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓରେ, ମାନେ ଚାପ୍ଟର ନମ୍ବର, ସରି, ପାର୍ଟ 5କୁ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।